ଚାଷୀ ମୁଣ୍ଡରେ ଚକଡ଼ା ଚଡ଼କ। ଧାନ ଫସଲରେ ମାଡ଼ିଗଲାଣି ରୋଗ ପୋକ। ହେକ୍ଟର ହେକ୍ଟର ଫସଲ କରୁଛନ୍ତି ନଷ୍ଟ। ଋଣ କରି ଚାଷ କରିଥିବା ଚାଷୀ ଚିନ୍ତାରେ। ଚଳିତ ବର୍ଷ ଭଲ ବର୍ଷା ହୋଇଥିବା ବେଳେ ଭଲ ଦିମୁଠା ଅମଳ ଆଶାରେ ଥିଲେ ଚାଷୀ କୂଳ। ହେଲେ ଚାଷୀଙ୍କ ସବୁ ଆଶାକୁ ମାଟିରେ ମିଶାଇ ଦେବାକୁ ବସିଛନ୍ତି ଚକଡ଼ା ପୋକ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ଚକଡ଼ା ପୋକ ମାଡ଼ିଯିବା ଫଳରେ ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ଋଣ ପରିଶୋଧ ଚିନ୍ତାରେ ରହିଛନ୍ତି।
ଏ ଚାପଡ଼ା ମଚି ସେ ମଚି ସବୁ ଛୁଇଁଦେଲେ ଆଜ୍ଞା। ଧାନ ସବୁ ପୁରା ଖରାପ ହେଇଗଲା ଆଜ୍ଞା। ଏ ଔଷଧ ଆଣିଲୁ ମାରିଲୁ ମିଶା କଣଟା କାମ ଦେଲା ନାହିଁ। କିନେ ସୁନା ବନ୍ଧା କଲୁଛୁ, ଋଣ ବାଡ଼ି ଲାଗଲୁଛୁ। ସରକାର ତରଫରୁ କୋଉଟା ଗୋଟେ ସହଯୋଗ ମିଳିଲେ ହେଇଥାନ୍ତା।
ମଛି ଖାଇଦେଲେ ଆଜ୍ଞା। ଋଣ ବାଡ଼ି କରି ଚାଷ କରିଥିଲି, ତାହିଁରେ ଔଷଧ ମାରିଲେ ହେଲା ନାହିଁ, ପତ୍ର ମାରିଲେ ହେଲା ନାହିଁ। ଶେଷ କାଳେ କିସ୍ ହେଲା, ବର୍ଷା ହେଲା, ବର୍ଷା ଆରି ଖାଇଲା। ଆମେ କେଉଁଠିଟା ଆମେ ଆଣିକି ଋଣ ବାଡ଼ି ଶୁଣିବୁ? ସରକାର ସାହାଯ୍ୟ ନହେଲେ ଆମେ କିସ ହେଲେ ଖାଇକିରି ମରିଯିବା କଥା ଏକା।
ରୋଗପୋକ ଦାଉରୁ ଧାନ ଫସଲକୁ ରକ୍ଷା କରିବା ପାଇଁ ଚାଷୀ ବିଭିନ୍ନ ପ୍ରକାର ରାସାୟନିକ ସିଞ୍ଚନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ତୁହାକୁ ତୁହା ଲଘୁଚାପ ବର୍ଷା ଚାଷୀର ଦୁଃଖକୁ ଦ୍ୱିଗୁଣିତ କରିଛି। ପ୍ରବଳ ବର୍ଷା ଯୋଗୁଁ ବିଲରେ ଧାନ ଗଛ ସଢ଼ି ନଷ୍ଟ ହେବାକୁ ବସିଲାଣି। ଏପରି ସ୍ଥିତିରେ କୃଷି ବିଭାଗ କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବାକୁ ଜରୁରୀ ବୋଲି ଚାଷୀ କହିଛନ୍ତି।
ମୋର ଚାଷ ସବୁ ପାଣିରେ ମିଶି ଯାଇଛି ଆଜ୍ଞା, ଏ ଚକଡ଼ା ପୋକ ଲାଗିକିନା। ଗୋଟେ 2 ଏକର କରିଥିଲି ଆଜ୍ଞା, 4000 ଟଙ୍କା ରସ ମାରିଲିନି। ସରକାର ଋଣ ଲାଗିଛି, ସାହୁକାର ଋଣ ଲାଗିଛି, କେମିତିକିରି ସୁଝିବି? ଏବେ ଖରା 4 ମାସ, ଶୀତ 4 ମାସ, କେମିତିକିରି ଚଳିବୁ ଆଜ୍ଞା?
ପ୍ରଥମେ ନକଲି ବିହନ, ପରେ ଅତ୍ୟଧିକ ବର୍ଷା, ଏବେ କିନ୍ତୁ ଦାଉ ସାଜୁଛି ଚକଡ଼ା ପୋକ। କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ବିଭିନ୍ନ ସ୍ଥାନରେ ଚକଡ଼ା ପୋକ ଲାଗି ଶହ ଶହ ଏକର ଧାନ ଜମି ନଷ୍ଟ ହେଲାଣି। ତେବେ ଏହା ପ୍ରତି କ'ଣ ପ୍ରତିକାର କରାଯାଇଛି, ତାହାକୁ ନେଇ ଆମେ ଯୋଗାଯୋଗ କରିଥିଲୁ ଜିଲ୍ଲା କୃଷି ଅଧିକାରୀଙ୍କ ନିକଟରେ। ତେବେ ଯୋଗାଯୋଗ ହୋଇପାରିନଥିବାରୁ ଆମେ ତାଙ୍କ ପ୍ରତିକ୍ରିୟା ନେଇପାରୁନାହୁଁ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।